ଉମରକୋଟ ପେଣ୍ଡ୍ରାଣୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରୀଙ୍କୁ ନିମ୍ନମାନର ଖାଦ୍ୟ ଦିଆଯିବା ଘଟଣା। ହଷ୍ଟେଲରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଘଟଣାରେ ଛାତ୍ରୀ ନିବାସର ମୁଖ୍ୟ ରୋଷେୟାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଗତ 29 ତାରିଖରେ ଛାତ୍ରୀମାନେ ହଷ୍ଟେଲ ଛାଡ଼ିବା ସହିତ 10 କିଲୋମିଟର ଚାଲି ଚାଲି ଯାଇଥିଲେ। ପରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚି ଛାତ୍ରୀମାନଙ୍କୁ ବୁଝାସୁଝା କରିବା ସହିତ ସ୍କୁଲକୁ ଫେରାଇ ନେଇଥିଲେ। ଆଜି ମନ୍ତ୍ରୀ ପହଞ୍ଚି ଛାତ୍ରୀଙ୍କର ସମସ୍ୟା ବୁଝିବା ସହିତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ତାକୁ ଇଏ କରିଦେଲେ ସବୁ ଠିକ୍ ହେଇଯିବ।
KGBV ହଷ୍ଟେଲକୁ ଆସିଥିଲି, କିଛି ବ୍ୟତିକ୍ରମ ଖବର ପାଇଥିଲି, କିନ୍ତୁ ଆସିଲା ପରେ ପିଲାମାନଙ୍କ ସହିତ, ଝିଅମାନଙ୍କ ସହିତ ମୁଁ କଥାବାର୍ତ୍ତା ହେଇଛି। ସେମାନେ ଯାହା କହିଲେ ସେ ଉପରେ ବିଶେଷ କିଛି ନାହିଁ। ଛୋଟ ବିଷୟକୁ ନେଇ କିଛି ବିଭ୍ରାନ୍ତ ହେଇଛି, କିନ୍ତୁ ପିଲାମାନଙ୍କୁ ଆଲୋଚନା କଲା ପରେ ଯାହା ଜାଣିଲି, ସେଥିପାଇଁ ମୁଁ DO ଏବଂ ବିଓଙ୍କୁ ନିର୍ଦ୍ଦେଶ ଦେଇଛି। ସେମାନେ ଯାହା ଆକ୍ସନ୍ ନେବା କଥା ସେଥିରେ ଆକ୍ସନ୍ ନେବେ। ବିଶେଷ କିଛି ନାହିଁ। ଆଉ ଆଜିଠାରୁ ପିଲାମାନେ ଯାହା ଯେମିତି ଅଛନ୍ତି, ସେମାନେ ସେମିତି ସ୍କୁଲକୁ ଯିବେ ଏବଂ ସେମାନେ ଅଧ୍ୟୟନ କରିବେ। ଗୋଟେ ବିଦ୍ୟାଳୟ ଏଇଟା, ଇଏ ବିଷୟକୁ ଆମେ ବେଶୀ ଇଏ କରିବା କଥା ନୁହଁ। ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ। ଆଉ ଯାହା ହଉ, ପିଲାମାନେ ଖୁସି ଅଛନ୍ତି। ଆଲୋଚନା କଲା ପରେ ସେମାନେ ଜାଣିଲେ ପ୍ରକୃତ ବିଷୟ, ସେମାନେ ବି ବୁଝିଛନ୍ତି। ଆଉ ବାକି ବି ଯାହା କିଛି ସମସ୍ୟା ଯଦି ସମସ୍ୟା ଥିବ, ତାକୁ ବି ଆମେ ସମାଧାନ।